ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଆପଣଙ୍କ ଘରେ ଖାଉଥିବା ରେଡିମେଡ୍ ମସଲା ସୁରକ୍ଷିତ ତ? ଏ ପ୍ରଶ୍ନ ଏଥିପାଇଁ ଉଠିଛି, କାରଣ ଏବେ ଅନେକ ମସଲା କ୍ୟାନ୍ସରର କାରକ ହୋଇଥିବା ସାମ୍ନାକୁ ଆସିଛି। ହଂକଂ ଓ ସିଙ୍ଗାପୁରର ଖାଦ୍ୟ ନିୟାମକମାନେ ଏପ୍ରିଲ ପ୍ରଥମ ସପ୍ତାହରେ ଏକ ରିପୋର୍ଟ ରିଲିଜ୍ କରିଛନ୍ତି, ଯେଉଁଥିରେ ସେମାନେ ଭାରତୀୟ ମସଲାଗୁଡ଼ିକ ବ୍ୟବହାର ନ କରିବା ପାଇଁ ୱାର୍ଣ୍ଣିଂ ଦେଇଛନ୍ତି, କାରଣ ଏଗୁଡ଼ିକରେ ଏଥିଲିନ୍ ଅକ୍ସାଇଡ୍ ଭଳି କ୍ୟାନ୍ସର କରାଉଥିବା ଜିନିଷ ରହିଛି। ସେହି ଲିଷ୍ଟରେ ଭାରତର ଦୁଇଟି ବଡ଼ କମ୍ପାନୀ ଏମ୍ଡିଏଚ୍ର ତିନିଟି ଓ ଏଭରେଷ୍ଟର ଗୋଟିଏ ମସଲା ପ୍ରଡକ୍ଟ ରହିଛି। କର୍କଟ ଉପରେ ଗବେଷଣା ପାଇଁ ଥିବା ଆନ୍ତର୍ଜାତୀୟ ସଂସ୍ଥା ଏଥିଲିନ୍ ଅକ୍ସାଇଡ୍କୁ ଗ୍ରୁପ୍ 1 କାର୍ସିନୋଜେନ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛି। ହଂକଂର ଖାଦ୍ୟ ନିୟାମକ ଅଥରିଟିଜ୍ କହିଛନ୍ତି ଯେ ଏମ୍ଡିଏଚ୍ର ତିନି ପ୍ରକାର ମସଲା ଯଥା ମାଦ୍ରାସ କରି ପାଉଡର, ସାମ୍ବର ମସଲା ଓ କରି ପାଉଡର, ତା ସହ ଏଭରେଷ୍ଟର ଫିସ୍ କରି ମସଲାରେ ପେଷ୍ଟିସାଇଡ୍ ଓ ଏଥିଲିନ୍ ଅକ୍ସାଇଡ୍ ରହିଛି। ମସଲାରେ କ୍ୟାନ୍ସର କଜିଂ କେମିକାଲ୍ସ ଥିବା ପ୍ରକାଶ ପରେ ଦ ୟୁରୋପିଆନ୍ ୟୁନିୟନ୍ସର ଖାଦ୍ୟ ନିୟାମକ ଅଥରିଟିଜ୍ 527 ପ୍ରକାର ଖାଦ୍ୟ ପଦାର୍ଥରେ କର୍କଟଜନୀୟ କେମିକାଲ୍ସ ରହିଥିବା ଆବିଷ୍କାର କରିଛନ୍ତି। କେନ୍ଦ୍ରୀୟ ଖାଦ୍ୟ ନିରାପତ୍ତା କହିଛନ୍ତି, ଇନଭେଷ୍ଟିଗେସନ ଏବେ ବି ଜାରି ଅଛି ଓ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ସିଙ୍ଗାପୁର ଫୁଡ୍ ଏଜେନ୍ସି SFA ମଧ୍ୟ ଏଭରେଷ୍ଟ ଫିସ୍ କରି ମସଲାରେ ଏଥିଲିନ୍ ଅକ୍ସାଇଡ୍ ଲେଭେଲ୍ ଅଧିକ ଥିବା ପାଇଁ ତାକୁ ଅନୁମତି ପ୍ରାପ୍ତ ସୀମା ଅତିକ୍ରମ କରିଛନ୍ତି ବୋଲି କହିଛନ୍ତି। SFA ନିଜ ରିପୋର୍ଟରେ ଉଲ୍ଲେଖ କରିଛି, ଏଥିଲିନ୍ ଅକ୍ସାଇଡ୍ ବ୍ୟବହାର ପାଇଁ ଉଦ୍ଦିଷ୍ଟ ନୁହେଁ, କିନ୍ତୁ ଏହା ମାଇକ୍ରୋବିଆଲ ରୋକିବା ପାଇଁ କୃଷିଜାତ ଦ୍ରବ୍ୟଗୁଡ଼ିକ ପାଇଁ ବ୍ୟବହୃତ ହୁଏ। ସିଙ୍ଗାପୁର ଫୁଡ୍ ରେଗୁଲେସନ୍ସ ହିସାବରେ ଏଥିଲିନ୍ ଅକ୍ସାଇଡ୍ ମସଲା ଷ୍ଟେରିଲାଇଜେସନ୍ ପାଇଁ ବ୍ୟବହାର ହୋଇପାରିବ। ସେଥିରେ ଏହା ମଧ୍ୟ କୁହାଯାଇଛି, ଅଳ୍ପ ପରିମାଣର ଏଥିଲିନ୍ ଅକ୍ସାଇଡ୍ ଥିବା ଖାଦ୍ୟ ପଦାର୍ଥ ଖାଇଲେ ଇମିଡ଼ିଏଟ୍ ରିସ୍କ ନଥାଏ, କିନ୍ତୁ ଏଥିରେ ଥିବା କାର୍ସିନୋଜେନିକ୍ ପ୍ରପର୍ଟିଜ୍ ପାଇଁ ଏହା ପରେ ପ୍ରୋବ୍ଲେମ୍ କରିପାରେ। ଏଭଳି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।